ଧରାପଡ଼ିଲା ଆତଙ୍କ ଖେଳାଇଥିବା ଭାଲୁ। ଆନନ୍ଦପୁର ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଭାଲୁଟିକୁ କାବୁ କରୁଛି। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଞ୍ଚଳରେ ଥିବା ପୁରୁଣା ବାନ୍ଧଗୋଡ଼ା ଗାଁର ଏକ ଭାଲୁ ପଶି ଆସିଥିଲା। ଗତକାଲି ଦ୍ୱିପହରରେ ଭାଲୁଟିକୁ ସ୍ଥାନୀୟ ଲୋକେ ଦେଖିବା ପରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ବନ ବିଭାଗର କର୍ମଚାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହିତ ଭାଲୁକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭାଲୁଟି ଅଧିକ ହିଂସ୍ର ହୋଇପଡ଼ିଥିଲା। ସ୍ଥାନୀୟ ଫରେଷ୍ଟରଙ୍କ ଗାଡ଼ିକୁ କାମୁଡ଼ି ଖିନଭିନ କରିଦେବା ପରେ ଟାଣି ଟାଣି ଜଙ୍ଗଲ ଭିତରକୁ ନେଇଯାଇଥିଲା। ଜଙ୍ଗଲ ବିଭାଗ କର୍ମଚାରୀ ଭାଲୁ ଉପରେ ନଜର ରଖିବାକୁ ପୁରୁଣା ବାନ୍ଧଗୋଡ଼ର ନଣ୍ଡାବର ରାସ୍ତାକୁ ସିଲ୍ କରି ସ୍ଥାନେ ସ୍ଥାନେ ନିଆଁ ଲଗାଇ ଜଗି ରହିଥିଲେ। ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ରାତିରେ ପାଟ୍ରୋଲିଂ ମଧ୍ୟ କରାଯାଇଥିଲା। ଆଜି ଭାଲୁକୁ କାବୁ କରାଯାଇଛି।
ଭାଲୁକୁ ଆମେ 2 ଜଣ ଯାଇଥିଲୁ, କହିଲେ ଏଇଠି ଶୋଇଛି, ଦେଖିବା ପାଇଁ ଗନୁ। ଭାଲୁ ଦୌଡ଼ିକି ଆଇଲା, ମୋତେ ଆଗେ ଧଇଲା। ସିଏ ତା ଠେଙ୍ଗା ଧରିଛି, ସେ ବାଡ଼େଇଲା ଦିଦି, ମୁଁ କୁଣ୍ଢେଇଛି କଷିକି, ସେ ବାଡ଼େଇଲା। ବାଡ଼େଇଲା ପଛେ ସେ ଛାଡ଼ିଲାନି, ତେଣୁ କଳପାଟିଆ କରିକି ପକେଇଲା, ତାକୁ ଧଇଲା।
ଭୋର 5ଟା ବେଳେ ସେ ତାଙ୍କୁ ଯେତେବେଳେ ଅତର୍କିତ ଆକ୍ରମଣ କଲା, ମୁଁ ଛଡ଼େଇବାକୁ ଚାହିଁଲି, ସେ ତାଙ୍କୁ ଆକ୍ରମଣ କରି ମୋତେ ଆକ୍ରମଣ କଲା।
ଭାଲୁଟି କାହିଁକି କୌଣସି କାରଣବଶତଃ ଉତ୍କ୍ଷିପ୍ତ ହେଇ ଲୋକଙ୍କୁ ଦେଖିଲେ ଗୋଡ଼ଉଥିଲା। ଆମେ ତା ପ୍ରତି ସତର୍କ ଦୃଷ୍ଟି ରଖିଥିଲୁ। କାଲି ରାତି ସାରା ଆମେ କଡ଼ା ପ୍ରହରା ପେଟ୍ରୋଲିଂ ଡ୍ୟୁଟି ମଧ୍ୟ କରୁଥିଲୁ ଏବଂ ଜନସାଧାରଣ ମଧ୍ୟ ଆମକୁ ଏଥିରେ ସହଯୋଗ କରୁଛନ୍ତି। ସଚେତନ ଲୋକ ଥିଲେ। ଆମେ ଗାଁରେ ସବୁ ଗାଁ ବୁଲି ପାର୍ଶ୍ୱବର୍ତ୍ତୀ ଗାଁକୁ ଲୋକମାନଙ୍କୁ ମାଇକି ମାଧ୍ୟମରେ ଆମେ ବାର୍ତ୍ତା ଦେଇଥିଲୁ ସଚେତନ ରହିବା ପାଇଁ। ଫିର୍ ବି ଆଜି ଭୋରୁ ଭୋରୁ ସେ ଭାଲୁ ଆଉ ଅଧିକ ଉତ୍କ୍ଷିପ୍ତ ହେଇଥିଲା ଏବଂ 2 ଜଣ ଆମର ପୁରୁଣା ବାନ୍ଧଗୋଡ଼ାର 2 ଜଣ ଲୋକଙ୍କୁ ମଧ୍ୟ ଟିକେ କ୍ଷତାକ୍ତ କରିଛି।